ପ୍ରତ୍ୟେକଟି କାର୍ଯ୍ୟର ସର୍ବପ୍ରଥମେ ଆମେ ଯାହାଙ୍କୁ ଆହ୍ୱାନ କରୁ, ଯାହାଙ୍କୁ ପୂଜା କରୁ, ଯେକୌଣସି ପୂଜା ହଉ ଆଜ୍ଞା, ଯେତେବେଳେ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କର ବାହାଘର ହେଇଥିଲା ମା ପାର୍ବତୀଙ୍କ ସାଙ୍ଗରେ, ସେତେବେଳେ ସର୍ବପ୍ରଥମେ ଗଣେଶଙ୍କୁ ଆହ୍ୱାନ କରାଯାଇଥିଲା, ଯିଏକି ପିତା ମାତାଙ୍କ ପାଖରୁ ପ୍ରଥମେ ସେ ସୃଷ୍ଟି ନ ହବା ଆଗରୁ ତାଙ୍କର ଆହ୍ୱାନ ହେଉଥାଏ। ସେ ହେଉଛନ୍ତି ସବୁ ବିଘ୍ନରୁ ପ୍ରତ୍ୟେକଟି କାର୍ଯ୍ୟକୁ ସିଦ୍ଧି କରୁଥିବା ବାଲା ବାବା ଶ୍ରୀ ଗଣେଶଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ ଜ୍ଞାପନ କରୁଛି। ଖର୍ବಂ ସ୍ଥୂଳಂ ତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରଂ ପଶ୍ଚାତ ମଦଗନ୍ଧ ଲୁବ୍ଧಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତେ ବିଦାରେ ତାରି ରୁଧିରେ ସିନ୍ଦୂରେ ଶୋଭାକରଂ ବନ୍ଦେ ଶୈଳସୁତಂ ସୁତಂ ଗଣପତି ସିଦ୍ଧି ପ୍ରଦା କାମଦା। ପ୍ରଭୁ ଗଜାନନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ବଡ଼ ନିରଞ୍ଜନପୁରର ସମସ୍ତ ଗ୍ରାମବାସୀ ବୃନ୍ଦ, ଶ୍ରଦ୍ଧେୟ କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ମା ମାନେ, ମୋର ଭଉଣୀମାନେ, ସମସ୍ତଙ୍କର ବାବା ଶ୍ରୀ ଗଜାନନ ସବୁ ବିଘ୍ନକୁ ଦୂରେଇ ଦିଅନ୍ତୁ, ଏତିକି କାମନା କରୁଛି ଆଜିର ଏହି ପବିତ୍ର ମଞ୍ଚରେ। ତ ଧନ୍ୟବାଦ ଜ୍ଞାପନ କରୁଛି ଆପଣମାନଙ୍କୁ, ଆମକୁ ଏହି ପବିତ୍ର ମଞ୍ଚକୁ ଆପଣମାନେ ଆମନ୍ତ୍ରଣ କରିଛନ୍ତି। ସିଦ୍ଧି ବିନାୟକ ଭଜନ ସନ୍ଧ୍ୟା ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆସନ୍ତୁ ମଞ୍ଚକୁ ଆମନ୍ତ୍ରଣ କରୁଛି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସୁପରିଚିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ଅନେକ ଟିଭି ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଓଡ଼ିଶାର ସୁପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ ନିହାର ରଞ୍ଜନ। ଗୋଟେ ଜୋରଦାର କରତାଳି ଚାହିଁବେ ଆପଣମାନଙ୍କ ହାତରୁ, କାହିଁକି କରତାଳିଟା ଆଜ୍ଞା ସତରେ କମିଗଲା ଏଇପଟୁ। ମୋ ମା ମାନେ ଯେତିକି ଅଛନ୍ତି ସମସ୍ତେ ଗୋଟେ ଜୋରଦାର କରତାଳି ଦେବେ, ଜୋରଦାର କରତାଳି। ପବିତ୍ର ଦରବାର ବାବା ସିଦ୍ଧି ବିନାୟକ ଭଜନ ସନ୍ଧ୍ୟା ଆପଣମାନଙ୍କ ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ଏ ବ୍ୟାନର ଆଜ୍ଞା, ଏ ମଞ୍ଚ ଆଜି ସେ ବାବାଙ୍କ ପାଇଁ ଉତ୍ସର୍ଗିତ, ଯେଉଁ ବାବାଙ୍କର ଦିବ୍ୟ ନାମକୁ ଆମେ ତୁଣ୍ଡରେ ଗାଇ ପ୍ରତ୍ୟେକଟି କାର୍ଯ୍ୟକୁ ଆରମ୍ଭ କରୁ। ତ ଆଜିର ଏ ମଞ୍ଚ ସେ ବାବାଙ୍କ ନାମରୁ ଆରମ୍ଭ କରିବା, ଶ୍ରୀ ଗଜାନନଙ୍କର ଉଦ୍ଦେଶ୍ୟରେ ଆରମ୍ଭ କରିବା। ତ ଚାହିଁବି ଆପଣମାନେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଟିକେ ଟେକିବା ଦି ହାତ, ସେ ମହାପ୍ରଭୁଙ୍କ ପାଇଁ ଟିକେ ଜୟକାର ଦେବା। ସମସ୍ତେ ଟେକିବା ଦି ହାତ, ଏକାସ୍ୱରରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ମହାରାଜ କି। ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦ ଏକ ବାର। ସମସ୍ତଙ୍କର ଗ୍ରହରିଷ୍ଟ ଜଗନ୍ନାଥ ଖଣ୍ଡନ କରନ୍ତୁ ବୋଲାନନ୍ଦ ଏକ ବାର। ଏ ଗ୍ରାମର ଆହୁରି ଉନ୍ନତି ହଉ ବୋଲାନନ୍ଦ ଏକ ବାର।